To my new vlog. ଆଜି ବହୁତ ଦିନ ପରେ ପୁଣି ବ୍ଲଗ୍କୁ ଆସିଛି। ତ ଆଜି ହେଉଛୁ ଆମର ଭାଇଜାଗ ଟ୍ରିପ୍ 4 ଅଗଷ୍ଟରେ। ତ ସାଙ୍ଗ ଗୁଡ଼ାକୁ ୱେଟ୍ କରିଛେ। ଶଳା ଗୁଡ଼ା ଆସିବେ କହିଥିଲେ 4:30ରେ, ବଟ୍ 4:45 ହେଲାନି। ଇଣ୍ଡିଆନ୍ ନ୍ୟୁଜ୍ ତ ଇଣ୍ଡିଆନ୍ ଟ୍ରେନ୍ ସବୁବେଳେ ଲେଟ୍, ମୋ ସାଙ୍ଗମାନେ ବି ସବୁବେଳେ ଲେଟ୍। ତ ଦେଖାଯାଉ ସେମାନେ କେତେବେଳେ ଆସୁଛନ୍ତି ଆଉ ତାଙ୍କ ଆସିବାକୁ ୱେଟ୍ ଅଛି। ଆଉ ଆସିଲା ମାନେ ଆମର ପ୍ଲାନ୍ ଥିଲା 5ଟାରୁ ବାଲେଶ୍ୱର ଛାଡ଼ିଦେବା, ବଟ୍ ସେମାନେ କେତେବେଳେ ଆସିବେ ସେମାନେ ଜାଣନ୍ତି। ଏପର୍ଯ୍ୟନ୍ତ ତ ସିଆଡ଼େ ଫାଙ୍କା, ଆସିନାହାନ୍ତି। ଏଇପଟ ସାଇଡ଼ରୁ ଆସିବେ ଶଳା ଗୁଡ଼ା।
ମାନେ ଫାଇନାଲି ଏମାନେ ଆସିଲେ ଆଣ୍ଡ ଆମେ ବର୍ତ୍ତମାନ ବାହାରିବା ବାଲେଶ୍ୱରରୁ। ଟାଇମିଂ ଥିଲା ଆମର 4:30, 5ଟା ଛାଡ଼ି, 5ଟାରେ ବାଲେଶ୍ୱର ଛାଡ଼ିଦେବା। ବଟ୍ ଏବେ ଟାଇମ୍ ହେଉଛି କେତେଟା? 5:42, ମାନେ ଗୋଟେ ଘଣ୍ଟା ଉପରେ ହେଇଗଲାନି। ଆଉ ଏମାନେ କହିଥିଲେ 5ଟା ସୁଦ୍ଧା ଆମେ ବାଲେଶ୍ୱର ଛାଡ଼ିଦେବା। ଏଇ ପିଲାଟା, ଏଇ ଶଳାଟା କହିଥିଲା ହେଉଛି ବାଲେଶ୍ୱର ଛାଡ଼ିଦେବା 5ଟା ସୁଦ୍ଧା। ଏଇଟା ପଡ଼ିଲା ଆମର first toll gate, Shergarh toll gate. ଏଇଟା ଆମ ଘର ପାଖିଆ ଟୋଲ୍ ଗେଟ୍, ନୋ ଇସ୍ୟୁ। ଏଟା ହଉଛୁ ବାଇକ୍ ଲେନ୍, ଆମେ ପଳେଇବା ବାଇକ୍ ଲେନ୍ରେ ଖସିକି। ଚାରି ଚକିଆ କିଣିବ ନା? ଦିଅ ପଇସା, ଦିଅ ପଇସା, ଦିଅ। ଚାରି ଚକିଆର ପଇସା ଦିଅ, ପଇସା। ଭାଇମାନେ, ଆଜି ଏବେ ପର୍ଯ୍ୟନ୍ତ ଆମେ ଭଦ୍ରକ ବି ପହଞ୍ଚିନେ। ପ୍ରାୟତଃ ଚାରିଟା କ୍ୟାମେରା ଆମେ ଫେସ୍ କରିସାରିଲେନି ଆମେ। ବଟ୍ ସେଇଟା ଗୋଟେ ଜିନିଷ ଦେଖିଛି ଯେ ଆମେ ସିକିମ୍ ଗଲାବେଳେ ୱେଷ୍ଟବେଙ୍ଗଲ ସାଇଡ଼୍ରେ ଗୋଟେ ବି କ୍ୟାମେରା ନଥିଲା ଫାଇନ୍ କାଟିବା ପାଇଁକି। ଆଉ ଏ ସାଇଡ଼୍ରେ ମାନେ ବୁଝିପାରୁଛନ୍ତି ନା, 30ରୁ 35 କିଲୋମିଟର ଚାରିଥର କ୍ୟାମେରାର ସାମ୍ନା। ମାନେ ରୋଡ଼ ଅବଭିୟସଲି ଏବେ ଭଲ ଅଛି, ଗାଁ ଗହଳିର ରୋଡ଼ ନାହିଁ, ଫାଇନ୍ କାଟିବା ପାଇଁ ଆଗେ ରେଡ଼ି। ଏବେକୁ ବଜେଟ୍ ବାହାରି। ଭାଇମାନେ, ବର୍ତ୍ତମାନ 6:17 ଆଉ ଭଦ୍ରକ ସିଧା, କଟକ ସିଧା, ଧାମରା ଲେଫ୍ଟକୁ ଗଲେ ଧାମରା। ମାନେ ଆମର ଏବେ ବି ସିଧା ଗଲେ ଭଦ୍ରକ। ଆଉ ଆମର ନ୍ୟୁ ନ୍ୟୁ କରିକି ରାଇଡର ଜଏନ୍ ହେଇଛନ୍ତି। କାଚ
ମର୍ଣ୍ଣିଂରେ ଏମିତି ଖାଲି ରାସ୍ତାରେ ରାଇଡ୍ କରିବାର ଯୋଉ ମଜା, ସେଟା କିଏ ଦବ ଭାଇ? ଆମର ସିଟିର ରକ୍ତ ସହିତ ଇର 22 କିଲୋମିଟର। ଯାହା ବି ହଉ, ଆଜି ଆମର ବହୁତ ଇମ୍ପୋର୍ଟାଣ୍ଟ ଡେ, because trip start ହେଇଗଲା। ଆଉ ପଛରେ ଯିଏ ଆସୁଛି, ଯାହାକୁ ଟିକେ ଆଗରୁ ଦେଖେଇଥିଲି, ସିଏ ତାର ବହୁତ ଦିନ ପ୍ରୋବ୍ଲେମ୍ ପରେ ବି ବାହାରିକି ଆସୁଛି। Thanks to the guy. And ଭାଇମାନେ, ମୁଁ ଭାବିଥିଲି ଆପଣମାନେ ସିକିମ୍ ରାଇଡ୍ରେ ମୋର 1000 ଫଲୋଅର୍ସ କମ୍ପ୍ଲିଟ୍ କରିଦେବେ ଇନଷ୍ଟାରେ, ବଟ୍ ଯାହା ବି ହେଲାନି, ହେଇନି ହେଇନି, ଯାହା 700 600 ସମଥିଙ୍ଗ ହେଇଛି। ତ ଏବେ ଏଇଟା ହେଉଛି ମୋର ଇନଷ୍ଟା ଆଇଡି, ଆଉ ଏବେ ଫଲୋ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଭାଇଜାଗ ଟ୍ରିପ୍ର ସବୁ ଜିନିଷ ୟୁଟ୍ୟୁବରେ ଆସିବା ପୂର୍ବରୁ ଆଗେ ଇନଷ୍ଟାରେ ପଡ଼ିବ। ହଁ ଭାଇ, ତ ଫେମସ୍ ଲୋକ ନୁହଁ ନା, କ'ଣ କରିବ? ଫଲୋ କରିବ ଆଉ କ'ଣ ଭାବୁଛ? ଭାଇ ଫେମସ୍ ନୁହଁ ତ କ'ଣ ଫଲୋ କରିବନି?
Welcome to Bhadrak town. ଆମେ ଫାଇନାଲି ଭଦ୍ରକ ଭିତରକୁ ପଶି ଆସିଲେ। ମାନେ ସେପଟେ ଗଲେ ଭଦ୍ରକ, ଆଉ ଆମେ ହାଇୱେରେ ପଳେଇବା। ଆଉ ଭଦ୍ରକର କିଏ ଅଛ ଭାଇ, ଟିକେ ଲାଇକ୍ କରିଦେବ, ତମ ଏରିଆ ଦେଇ ଯାଉଛି। ଆଉ ଭାଇମାନେ, ବର୍ତ୍ତମାନ ହେଲା 7:03। ଏଇଟା ହଉଛି ଆମର ସେକେଣ୍ଡ ଟୋଲ, ସେକେଣ୍ଡ ଟୋଲ। ଆଉ ଗଦିକୁ ଫୋଲ୍ଡ ଫାଲ୍ଡ କରି କେମିତି ନେଇକି ପଳଉଛନ୍ତି ଅଟା ପକେଇକି। ଆଉ ଜ୍ୟୋତିର୍ଲିଙ୍ଗ ଚାରଧାମ ଯାତ୍ରାରେ ବାହାରିଛନ୍ତି ଭାଇ। TVS।
ଏକ୍ସେଲ ହେଭି ଡ୍ୟୁଟି ସବୁଠୁ ବଢ଼ିଆ ଏଇଟା ଭାଇ। ନୀତିନ ଗଡ଼କରୀ, ପଇସା ନେବୁ? ପଇସା, ପଇସା, ପଇସା ଦେବିନି ମୁଁ ତମକୁ। ପଇସା, ପଇସା ଦେବିନି ତମକୁ, ଆମେ ପଇସା ଦେବୁ ନାହିଁ। ଏମାନେ ବସିକି ଗପ ଚଲେଇଛନ୍ତି। ଆଉ ଏଇଟା ଆଉ ଏଠି ଭୁବନେଶ୍ୱର ରହିଲା 62 କିଲୋମିଟର, ବିଶାଖାପାଟଣା ରହିଲା 479 କିଲୋମିଟର। ମାନେ 479, ଆମେ ଇଭିନିଂ ସୁଦ୍ଧା ପହଞ୍ଚିଯିବା ଆଉ ଯେମିତି ହେଲା କି। ଭାଇମାନେ, ବର୍ତ୍ତମାନ ପାହାଡ଼ ଦେଖାଯିବା ଷ୍ଟାର୍ଟ ହେଇଗଲା। ଆଉ ଆମେ ବି ଆଉ ଚଣ୍ଡିଖୋଲ ପାଖରେ ଆମେ ଫାଷ୍ଟ ଷ୍ଟେ ନେବା, ଯେହେତୁ ଏମାନଙ୍କର ଟିକେ ରିଲାକ୍ସ ଦରକାର ନା। ତ ମୋତେ ବି ଟିକେ ଅବଭିୟସଲି ବ୍ରେକଫାଷ୍ଟ ହେଇନି। ଇଫ୍ ହେଲା ପସିବଲ୍ ହେଲା ତ ଆମେ ଚଣ୍ଡିଖୋଲରେ ବ୍ରେକଫାଷ୍ଟ କରିବା, ନହେଲେ ଭୁବନେଶ୍ୱର ପାର ହେଲା ପରେ ଦେଖିବା ବ୍ରେକଫାଷ୍ଟ କଥା। କିନ୍ତୁ ଏଥର ତ କିଛି ଆମେ ଭାବିନେ। ଆଉ ସ୍ପିଡ଼ୋମିଟର କ୍ୟାମେରା ଏତେ ଲାଗିଛି ଭାଇ ସାହେବ, ଟିକେ ଯଦି ଧ୍ୟାନ ନଦେବ ତମେ, 60 ଉପରକୁ ଗାଡ଼ି ଚାଲୁଛି, ଟକିନା 2000 ଟଙ୍କାର ଚାଲାଣ କଟିଯିବ। ତ ଯଦି ଆପଣମାନେ କେହି ଭୁବନେଶ୍ୱର ସାଇଡ଼କୁ ଯାଉଛନ୍ତି, ତ ଆଖି, କାନ, ନାକ ଖୋଲା କରିକି ଯାଆନ୍ତୁ। ଏ ଆଉ ଗୋଟେ କ୍ୟାମେରା, ତମର କେତେବେଳେ ବି କଟିପାରେ ଚାଲାଣ। ଭାଇମାନେ, ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିଗଲା ଏଇଠି। ତ ଏବେ ଆମେ ବାହାରିବା ଏଠୁ। ବର୍ତ୍ତମାନ ଆମେ ଚଣ୍ଡିଖୋଲ ଛାଡ଼ିଦେଲେ। ତ ଭାଇମାନେ, ଭୁବନେଶ୍ୱର ରହିଲା 55, କଟକ ରହିଲା 35, ବ୍ରହ୍ମପୁର 224। ଆଜି ଆସିଲା ବେଳେ ବାପା କାଲି ପାଖରୁ ଚେଁ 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 କରୁଛନ୍ତି। ବୁଝିପାରୁଛି ବାପା, ତମର ବି ମନ ଯେ ପୁଅମାନେ ଯେତେ ବଡ଼ ହେଇଗଲେ ବି ବାପା ମା ସାମ୍ନାରେ ସବୁବେଳେ ଛୋଟ। ତାଙ୍କର ବି ଦୋଷ ନୁହେଁ, କ'ଣ କହିବା, ବଟ୍ ଆମକୁ ବୁଲିବାର ଅଛି। ଆଉ ଏଇଠୁ ଟିକେ ଧୀମା ଚାଲିବା, because ସବୁଆଡ଼େ କ୍ୟାମେରା ଅଛି, କେତେବେଳେ ବି କଟି ଯାଇପାରେ। ଆଉ ଏଇଟା ହେଉଛି ଆମ ଟ୍ରିପ୍ର ଆଜିର 3 ନମ୍ବର ଟୋଲ୍ ଗେଟ୍। ବର୍ତ୍ତମାନ ଭାଇମାନେ, ଆମେ ମହାନଦୀ ସେତୁ, ମହାନଦୀ ସେତୁ, ଓଡ଼ିଶାର ବଡ଼ ବ୍ରିଜ୍, ନଦୀବନ୍ଧ ତ ନୁହେଁ, ବ୍ରିଜ୍ ଏବେ ଆମେ ବର୍ତ୍ତମାନ ଚାଲିବା। ନ୍ୟୁଜ୍ ଚ୍ୟାନେଲରେ ଦେଖାଉଥିଲା ଆଜି କ'ଣ ଲଘୁଚାପ ହେଇଛି, ଲଘୁଚାପ, ବର୍ଷା ହବ। ଏଠି ତ ଟାଏ ଟାଏ ଖରା ବେଳରେ ଚାଲିଛେ ଆମେ 8:52 ଟାଇମ୍ରେ। ଭାଇ, ଯେଉଁ ରେଟ୍ରେ ଖରା ହେଲାନି। ସାହେବ, କଟକ ପଶିଲା ପରେ କି ଭିଡ଼ ହେଇଛି ଭାଇ! ଆମେ ସେଇଥିପାଇଁ ଟାର୍ଗେଟ ରଖିଥିଲେ ଭୁବନେଶ୍ୱର 8:30 ସୁଦ୍ଧା କ୍ରସ୍ କରିବାର। ବର୍ତ୍ତମାନ ଆମେ ପହଞ୍ଚିଲେ ମନ୍ଦିର ମାଳିନ ସହର ଆଉ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ମାନେ ଏଇଠୁ ଭୁବନେଶ୍ୱର ଷ୍ଟାର୍ଟ ଦେଖାଉଛି ଭୁବନେଶ୍ୱର 10 କିଲୋମିଟର, ମାନେ 10 କିଲୋମିଟର ଜିରୋ ହେଇଯିବ, ତାପରେ ଆମେ ବାହାରି ପଳେଇବା। ମାନେ ବେଶୀ ଦୂର ନୁହେଁ। ଏଇଗୁଡ଼ା ସବୁ ଭୁବନେଶ୍ୱରରେ ଯାଉଛି। ଆଉ ଭୁବନେଶ୍ୱରର ଇଲେକ୍ଟ୍ରିକ୍ ବସ୍, ଆମ ବସ୍ ନା। ବ୍ରହ୍ମପୁର ରହିଲା 140 କିଲୋମିଟର, ବିଶାଖାପାଟଣା 388 କିଲୋମିଟର। ତ ଆମର ଏବେ ନେକ୍ସଟ ଷ୍ଟପ୍ ନେବା I think ବ୍ରହ୍ମପୁରରେ। 100 ଉପରେ ଯିବା ପାଇଁ କି ଷ୍ଟ୍ରଗଲ୍ କରେ। ଏବେ ତ କ୍ୟାମେରା ଆସିଗଲା, ନହେଲେ ମୁଁ ଦେଖେଇବି ଏବେ, ରୁହ। ତ ଲୋକ କୁହନ୍ତି ଯେ ଏକ୍ସପଲ୍ସ 210 ୱିଥ୍ ପିଲିୟନ୍, ମାନେ ସିଙ୍ଗଲରେ ବି ଓନ୍ଲି ରାଇଡର ସହ 100 ଉପରକୁ ଗଲେ ଷ୍ଟ୍ରଗଲ୍ କରେ, ବଟ୍ ମୋତେ ଏବେ ବି ଫିଲ୍ ହେଲାନି। ମୁଁ ଏବେ ଚାଲିଥିଲି 100, 110ରେ ଚାଲିଥିଲି। ଭାଇ, ସମସ୍ତର ସମସ୍ତ କାପାସିଟି ଅଲଗା। ଏବେ ଉଠେଇବା, କେତେ କିଲୋମିଟର ପର ଆୱାର ସ୍ପିଡ଼ରେ ବାହାରିବା ଆମେ। ମୁଁ ଅଛି ୱିଥ୍ ମୋ ପିଲିୟନ। ମୋତେ କିଛି ଭାଇବ୍ରେସନ୍ ବି ଜଣାପଡ଼ୁନି, ଯେମିତି ନର୍ମାଲ ଉଠା ସେମିତି ଚାଲିଛି। 106, 105। ଆଉ ଆମେ ଏକ୍ସପ୍ଲୋର କରିବା ପାଇଁକି ଆସିଛେ, ଆମେ ସ୍ପିଡ଼ ଚଲେଇବା। ଏଟା ରେସିଂ ଟ୍ରାକ୍ ନୁହେଁ ଯେ ଆମେ ସ୍ପିଡ଼ ଚଲେଇବା। ଆମେ ଏକ୍ସପ୍ଲୋର କରିବା ପାଇଁକି ବାଇକ୍ କିଣିଛେ। ଲୋକ କୁହନ୍ତି। ଆଉ ଭାଇମାନେ, ଏଇଟା ହେଉଛି ଆମ ଜର୍ଣ୍ଣିର ଆଜି ଫୋର୍ଥ ନମ୍ବର ଟୋଲ୍। ଖୋର୍ଦ୍ଧା ପାରେଇଗଲେନି ଆଉ ଏଇଟା ଫୋର୍ଥ ନମ୍ବର ଟୋଲ୍। ଏଠି କ'ଣ କରିକି ରଖିଛନ୍ତି କେଜାଣି, ବାଇକ୍ ଛାଡ଼ୁନାହାନ୍ତି ନା କ'ଣ? ତ ସୌମ୍ୟ ବାବୁ ନୁବୁଡ଼ାକୁ ତ ଆପଣ ଜାଣିଛନ୍ତି। ଆଉ ସୌମ୍ୟ ବାବୁ ଯାଉଛନ୍ତି ଆମ ସହିତ, ଫାର୍ଷ୍ଟ ଟାଇମ୍ ଜଏନ୍ କରିଛି। ରୋଡ଼ ହେଇଛି, ଚାରିଆଡ଼େ ପାହାଡ଼, ଏଠି ପାହାଡ଼, ସେଠି ପାହାଡ଼, ଏଠି ସାଇଡ଼ରେ ପାହାଡ଼। ଆଉ ସେପଟେ ଟିକେ ଆସିବା ଭୁବନେଶ୍ୱର ପରେ ପରେ ଟିକେ ଗରମ ଥିଲା ତାପରେ, ବଟ୍ ଇଆଡ଼କୁ ମେଘୁଆ କରିକି ରଖିଛି। ଆଉ ଗାଡ଼ି ଚଲେଇବାରେ ଯେଉଁ ମଜା ମିଳୁଛି ନା ଭାଇ, କ'ଣ କହିବି। ଏ କ୍ୟାମେରା ଗୁଡ଼ା ଟିକେ ଡିଷ୍ଟର୍ବାନ୍ସ କରୁଛନ୍ତି, ନହେଲେ ଭାଇ ଯେଉଁ ମଜା, ତମେ କାରରେ ଗଲେ କେବେ ସେ ମଜା ପାଇବନି ତମେ। ଚେନ୍ନାଇ 1219, ବାଲୁଗାଁ 45 କିଲୋମିଟର। ଭାଇ, କ'ଣ ହେଇଛି ନଜାରା! ଏଟା କ'ଣ ତାମ୍ପ୍ରା ଲେକ୍ ଅଛି ଏଠି। ଗଞ୍ଜାମ ଭିତରକୁ ପଶିଗଲେନି ହେଲା। ବଟ୍ ଭାଇ, ନଜାରା ଦେଖ ଭାଇ, ପାହାଡ଼ ତା ପାଖରେ ହାଇୱେ ଭାଇ। ଓ ଆଉ ୱେଦର ଯେମିତି କରିଛି ନା ଭାଇ ସାହେବ, ମଜା ଆସିଯାଉଛି। ଭାଇଜାଗ ଆମର ଆଉ 359 ରହିଲା। ଆମେ ବ୍ରହ୍ମପୁର ପହଞ୍ଚିକି ଲଞ୍ଚ କରିବା। ବ୍ରହ୍ମପୁର ଆଉ 90 କିଲୋମିଟର ଅଛି। ତ ଭାଇମାନେ, ବର୍ତ୍ତମାନ ଆମେ ରହିଲେ ବ୍ରହ୍ମପୁରରେ ଇଏ ପାଇଁକି, ଲଞ୍ଚ ପାଇଁକି। ତ ଲଞ୍ଚ ହେଲା ଏଠି। ଭାଇଜାଗ ରହିଲା ଆଉ 277 କିଲୋମିଟର। ତ ଆମେ ଏବେ କଥା ହେବା ଲଞ୍ଚ ପରେ। ତ ଭାଇମାନେ, ବର୍ତ୍ତମାନ ଆମର ସରିଗଲା ଲଞ୍ଚ। ଆଉ ଭାଇ, ବିରିୟାନୀ ଲଞ୍ଚରେ ଆମେ ଖାଇଲେ, ବିରିୟାନୀ, ଚିକେନ୍ ପକୋଡ଼ା। ଭାଇ, ଏତେ ଅଥେଣ୍ଟିକ୍ ବିରିୟାନୀ ହେଇଥିଲା, ଟେଷ୍ଟ ୱାହ, ଚୁମ୍ମେଶ୍ୱରୀ, ମଜା ଆସିଗଲା ଭାଇ। କିନ୍ତୁ ରେଷ୍ଟୁରାଣ୍ଟରେ ଯାହା ବି କୁହ। ଏବେ ଆମେ ନନ୍ଷ୍ଟପ୍ ମାରିବା ପାଖାପାଖି 170 କିଲୋମିଟର। ତା ଆଉ ଭାଇଜାଗ ଅଛି ଏଠୁ 277 କିଲୋମିଟର। ଭାଇ, ସେଠି ଦେଖିପାରୁଛ କି ନାହିଁ ମୁଁ କହିପାରିବି, କେତେ ବଡ଼ ହନୁମାନ ମୂର୍ତ୍ତି ଭାଇ। ସେଇଠି ଦେଖନ୍ତୁ, କେତେ ବଡ଼ ହନୁମାନ ମୂର୍ତ୍ତି। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ଏଠି ପ୍ରାୟତଃ ଚାରିଆଡ଼େ ମୁଁ ହନୁମାନ ମୂର୍ତ୍ତି ଦେଖିବାକୁ ପାଉଛି ବହୁତ। ବର୍ତ୍ତମାନ ଟାଇମ୍ ହେଇଛି 5ଟା 27, 5ଟା 27 ହେଇଛି। ଆମମାନଙ୍କ ମସ୍ତି ପାଇଁକି ଆମେ ଏଠି ସେଠି ରହି ରହିକି ଆସୁଛେ। ତ ଭାଇମାନେ, ବର୍ତ୍ତମାନ ବିଶାଖାପଟନମ ରହିଲା 83 କିଲୋମିଟର, ବିଜୟୱାଡ଼ା 433, ଚେନ୍ନାଇ 822। ଏ ଦୁଇଟାକୁ ସାଇଡ଼୍ କର। ବିଶାଖାପଟନମ ରହିଲା 83।
ଆଉ ବର୍ତ୍ତମାନ ଟାଇମ୍ ହେଇଛି 5ଟା ବାଜି 57 ମିନିଟ୍, ମାନେ ଆମକୁ ଆଉ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ତ ଆମେ ଯାଇ ଆଜି ହୋଟେଲରେ ଷ୍ଟେ କରିବା, ରେଷ୍ଟ, ଆଉ ଯାହା ବୁଲାବୁଲି କାଲିକି ହବ। ଆଉ ତ ଏତେ ପର୍ଯ୍ୟନ୍ତ ଆମେ ବିଶାଖାପାଟଣା ପହଞ୍ଚିନେ। ଭାଇ, ଏ ସାଇଡ଼ରେ ମନ୍ଦିର ଗୁଡ଼ା କ'ଣ ହେଇଛି ଭାଇ, ଚୁମ୍ମେଶ୍ୱରୀ ଦେଖିବ, ଆନ୍ଧ୍ରପ୍ରଦେଶର ମନ୍ଦିର ଗୁଡ଼ା ବହୁତ ବହୁତ ଭାଇ ବହୁତ ସୁନ୍ଦର। मेरे दोस्तों, welcome to the Vizag city. Finally ଆମେ ବିଶାଖାପାଟନମ ପହଞ୍ଚିଗଲେ। ତ ବର୍ତ୍ତମାନ ଆମେ ଖୋଜିବା ରୁମ୍, ହୋଟେଲକୁ ଖୋଜିବା କେଉଁଠି ଜାଲ ପକେଇକି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ please like, share and subscribe କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ଆମର ରୁମ୍ ଟୁର୍ରେ।